ବା ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ଆଜି ପୁଣି ସେଇ ଶ୍ରୀକ୍ଷେତ୍ରରେ ନ ପହଞ୍ଚିବା ପର୍ଯ୍ୟନ୍ତ ଯେତେ ବଡ଼ ସାଧୁ ହୁଅନ୍ତୁ, ଯେତେ ବଡ଼ ସନ୍ଥ ହୁଅନ୍ତୁ, ଯେତେ ବଡ଼ ପାପୀ ହୁଅନ୍ତୁ, କାହାକୁ ତୁଳସୀ ଦାସ ଆସି ପହଞ୍ଚିଛନ୍ତି। ସେ ଖୋଜିଛନ୍ତି ତାଙ୍କ ଠାକୁରଙ୍କୁ। ତାଙ୍କର ହାତ ଇଏ କେମିତି ପ୍ରଭୁ ଶ୍ରୀରାମ କେମିତି ଧନୁତୀର ଧରନ୍ତି ଏବଂ କେମିତି ରଘୁନାଥ ହୁଏ। ସେଥିପାଇଁ ଯେତେବେଳେ ସେ ସୁନଇ ବିନୁ କାନା ବିନୁ କର କରଇ କରମ ବିଧି ନାନା, ଯଦି ମୋର ଏସବୁ ଥାନ୍ତା, ତୁ ଯାହା ଲେଖିଥିଲୁ ସେ ସବୁ ତ ମିଛ ହେଇଥାନ୍ତା, ଭୁଲ ହେଇଯାଇଥାନ୍ତା। ସେଇଥିପାଇଁ ତୁ ସେଇଭଳି ଶୃଙ୍ଖଳିତ ଏଇ ବାହୁଡ଼ା ଯାତ୍ରାକୁ ସମ୍ପନ୍ନ କରିବା। ଜୟ ଜଗନ୍ନାଥ। ପ୍ରିଣ୍ଟ ମିଡ଼ିଆର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଏଠି ମଧ୍ୟ ସମସ୍ତେ ତାଙ୍କୁ ପ୍ରାର୍ଥନା କରନ୍ତୁ, ସେ ତାଙ୍କ ନିଜ ମନ୍ଦିରକୁ ଫେରିଯାଆନ୍ତୁ। କର୍ମସ୍ଥାନକୁ ନ ଫେରିଲେ ସେ ଏ ସଂସାର ଚଳେଇବେ। ସବୁବେଳେ ଗୋଟେ ପାଖ ହେଇଯାଉଛି ରଥ। ରଥଟା କେନ୍ଦ୍ର ଭାଗରେ। ରଥ ଆପଣ ସବୁବେଳେ ଦେଖନ୍ତୁ ମା।
ବରଷକେ ଥରେ ଆସିଛି ରେ ତାରଥ ଜାତ, ଯେଉଁ ଦିନଟି।